ଦ୍ୱିତୀୟ ଦିନରେ ଦୁଲକିଲା ବିଷୁବ ବନ୍ଧୁ ମିଳନ ମଞ୍ଚ। କାର୍ଯ୍ୟକ୍ରମରେ ଝଲସିଲା ଜିସିଡି ପଡ଼ିଆ। ରିତୁରାଜଙ୍କ ଗୀତ ଓ ଶୈଳେନ୍ଦ୍ରଙ୍କ ନାଚରେ ଦର୍ଶକ ଝୁମିଲେ। ମହାବିଷୁବ ପଣା ସଂକ୍ରାନ୍ତି, ଓଡ଼ିଆ ନବବର୍ଷ ଓ ହନୁମାନ ଜୟନ୍ତୀ ମହା ଆଡ଼ମ୍ବର ସହକାରେ ସ୍ଥାନୀୟ ଜିସିଡି ପଡ଼ିଆଠାରେ ପାଳିତ ହୋଇଯାଇଛି। ବିଷୁବ ବନ୍ଧୁ ମିଳନ ଉତ୍ସବ କମିଟି ତରଫରୁ ଆୟୋଜିତ ଏହି ଦୁଇଦିନିଆ କାର୍ଯ୍ୟକ୍ରମରେ ଓଡ଼ିଆ ପାରମ୍ପରିକ ନୀତି ଅନୁଯାୟୀ ପ୍ରଥମ ଦିନ ନୂତନ ପଞ୍ଜିକା ପଠନ ଏବଂ ପଣା ସେବନ ସହ ସନ୍ଧ୍ୟାରେ ସାଂସ୍କୃତିକ ତଥା ଭଜନ ସମାରୋହ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ତେବେ ଆଜି ଦ୍ୱିତୀୟ ଦିନ ବନ୍ଧୁ ମିଳନ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଆଦିବାସୀ ଜନଜାତି ପଛୁଆ ବର୍ଗ ଉନ୍ନୟନ ମନ୍ତ୍ରୀ ଜଗନ୍ନାଥ ସାରକା ଯୋଗ ଦେଇଛନ୍ତି। ସମ୍ମାନିତ ଅତିଥି ଭାବେ ଅନୁସୂୟା ମାଝୀ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ସରସ୍ୱତୀ ମାଝୀ, ବିଧାୟକ ମକରନ୍ଦ ମୁଦୁଲି, ରଘୁନାଥ ଗମାଙ୍ଗ ଓ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଉପଦେଷ୍ଟା ସୁଧୀର ଦାସ ପ୍ରମୁଖ ଉପସ୍ଥିତ ଥିଲେ। ତେବେ ଆଜି ଦ୍ୱିତୀୟ ଦିନରେ ଅଲିଉଡ୍ ଏବଂ ବଲିଉଡ୍ ଜଗତର ଲୋକପ୍ରିୟ କଣ୍ଠଶିଳ୍ପୀଙ୍କ ଦ୍ୱାରା ପରିବେଷଣ ସାଂସ୍କୃତିକ କାର୍ଯ୍ୟକ୍ରମରେ ଜିସିଡି ପଡ଼ିଆ ମଞ୍ଚ ଦୁଲକିଛି। ଲୋକପ୍ରିୟ ଅଲିଉଡ୍ ସଙ୍ଗୀତ କଳାକାର ସନମ ଦାସଙ୍କ ଆଧୁନିକ ଗୀତ ପରିବେଷଣରେ ଦର୍ଶକ ଝୁମୁଥିବା ଦେଖିବାକୁ ମିଳିଛି। ଅନୁରୂପ ଅଲିଉଡ୍ କଣ୍ଠଶିଳ୍ପୀ ଶୈଳେନ୍ଦ୍ର ସାମନ୍ତରାୟ ଓ ୱାନ୍ ଏମ୍ କ୍ରିଉ ଟିମ୍ଙ୍କ ଆଧୁନିକ ସଙ୍ଗୀତ ପରିବେଷଣ ଦର୍ଶକଙ୍କୁ ମନ୍ତ୍ରମୁଗ୍ଧ କରିଛି। ସେହିପରି ବଲିଉଡ୍ ଓ ଅଲିଉଡ୍ ଜଗତର ଜଣାଶୁଣା କଣ୍ଠଶିଳ୍ପୀ ରିତୁରାଜ ମହାନ୍ତିଙ୍କ ଗୀତ ଦର୍ଶକଙ୍କୁ ମତୁଆଲା କରିଛି। ଅନ୍ୟପକ୍ଷେ ଉକ୍ତ କାର୍ଯ୍ୟକ୍ରମରେ ବିଷୁବ ବନ୍ଧୁ ମିଳନ କମିଟି ତରଫରୁ ପୂର୍ବରୁ ଆୟୋଜିତ ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ପ୍ରତିଯୋଗୀଙ୍କୁ ଅତିଥିଙ୍କ ଦ୍ୱାରା ପୁରସ୍କୃତ କରାଯାଇଛି। ପୂର୍ବତନ ପୌର ଉପାଧ୍ୟକ୍ଷ ତଥା ବିଷୁବ ବନ୍ଧୁ ମିଳନ ଉତ୍ସବ କମିଟି ସଭାପତି ଡକ୍ଟର ନିରଞ୍ଜନ ପ୍ରସାଦ ବକ୍ସିପାତ୍ରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ଉକ୍ତ କାର୍ଯ୍ୟକ୍ରମରେ ରାୱଲା ମାଝୀ, ଆପାଳସ୍ୱାମୀ କାଡ୍ରକା, ବସନ୍ତ ଉଲାକା, ଦେବାଶିଷ ଖାଡ଼ଙ୍ଗା, ଟିଟ ରଥ, ସତ୍ୟ ପାଢ଼ୀ, ବୁଲୁ ପାଢ଼ୀ, ଅଶୋକ ପଣ୍ଡା, ଅଜୟ ରଥ, ରଞ୍ଜନ ରଥ, ଦୀପକ ପୃଷ୍ଟି, କଣ୍ଡାବାବୁ, କାଶୀ ନାଇଡୁ, ବିରଜା ପାତ୍ର, ଅନ୍ୟ ପ୍ରମୁଖ ସଦସ୍ୟମାନେ ସହଯୋଗ କରିଥିଲେ। ରାୟଗଡ଼ାରୁ ଅମୂଲ୍ୟ ନିଶଙ୍କ ରିପୋର୍ଟ, ଶକ୍ତି ଟିଭି।